ବୁଲେଟିନ୍ ସେ ବଡ଼ ଖବରରୁ ପୁଣି ବିଷ ଓଗାରିଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। କହିଛନ୍ତି, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ ଏବଂ ଉଭୟ ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିବା ପାଇଁ ଅନେକ ବଳିଦାନ ଦେଇଥିଲେ। ଏବେ ତାଙ୍କ ସେନା ଦେଶକୁ ସୁରକ୍ଷା ଦେବା ପାଇଁ କୌଣସି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ। ପହଲଗାମ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ମୁନିର। ପୂର୍ବରୁ ମଧ୍ୟ ଅସୀମ ମୁନିର ଦୁଇ ରାଷ୍ଟ୍ର ତତ୍ତ୍ୱ ଏବଂ ହିନ୍ଦୁ ଓ ମୁସଲମାନଙ୍କ ପୃଥକୀକରଣ ସମ୍ପର୍କିତ ଏକ ବୟାନ ଦେଇଥିଲେ। ପୁଣି ଥରେ ସେ ସମାନ କଥା ଦୋହରାଇଛନ୍ତି। ମୁସଲମାନମାନେ ସବୁ ଦୃଷ୍ଟିରୁ ହିନ୍ଦୁଙ୍କ ଠାରୁ ଭିନ୍ନ, ତାହା ଧର୍ମ ହେଉ, ପ୍ରଥା ହେଉ, ପରମ୍ପରା, ଚିନ୍ତାଧାରା କିମ୍ବା ଆକାଂକ୍ଷା, ଉଭୟ ସବୁ ବିଷୟରେ ଭିନ୍ନ ଭାବରେ ଚିନ୍ତା କରନ୍ତି। ସେ କହିଛନ୍ତି, ଆମେ ସମସ୍ତ ପରିସ୍ଥିତିରେ ପାକିସ୍ତାନକୁ ସୁରକ୍ଷା ଦେବୁ। ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଭିତରେ ଯେଉଁ ପରିସ୍ଥିତି ରହିଛି, ସେଥିରେ ନିଆଁରେ ଆମେ କହିବା ଘିଅ ଢାଳିଛନ୍ତି ଆସିମ ମୁନିର। ପୁଣି ବିଷ ଓଗାରିଛନ୍ତି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର। କହିଛନ୍ତି, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ ଏବଂ ଉଭୟ ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିବା ପାଇଁ ଅନେକ ବଳିଦାନ ଦେଇଥିଲେ। ଏବେ ତାଙ୍କ ସେନା ଦେଶକୁ ସୁରକ୍ଷା ଦେବା ପାଇଁ କୌଣସି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ଦର୍ଶକ ବନ୍ଧୁ ଆସିମ ମୁନିର। ପୂର୍ବରୁ ମଧ୍ୟ ଆସିମ ମୁନିର ଦୁଇ ରାଷ୍ଟ୍ର ତତ୍ତ୍ୱ ଏବଂ ହିନ୍ଦୁ ଓ ମୁସଲମାନଙ୍କ ପୃଥକୀକରଣ ସମ୍ପର୍କିତ ଏକ ବୟାନ ଦେଇଥିଲେ। ପୁଣି ଥରେ ସେ ସମାନ କଥା ଦୋହରାଇଛନ୍ତି। ମୁସଲମାନମାନେ ସବୁ ଦୃଷ୍ଟିରୁ ହିନ୍ଦୁଙ୍କ ଠାରୁ ଭିନ୍ନ, ତାହା ଧର୍ମ ହେଉ, ପ୍ରଥା ହେଉ, ପରମ୍ପରା, ଚିନ୍ତାଧାରା କିମ୍ବା ଆକାଂକ୍ଷା, ଏ ସବୁଥିରେ ହିନ୍ଦୁ ଓ ମୁସଲମାନ ଭିନ୍ନ ବୋଲି ଆସିମ ମୁନିର କହିଛନ୍ତି। ଉଭୟ ସବୁ ବିଷୟରେ ଭିନ୍ନ ଭାବରେ ଚିନ୍ତା କରନ୍ତି। ସେ କହିଛନ୍ତି, ଆମେ ସମସ୍ତ ପରିସ୍ଥିତିରେ ପାକିସ୍ତାନକୁ ସୁରକ୍ଷା ଦେବୁ। ତ କହିବା ଆମେ ଏଇଭଳି ଯେଉଁ ସିଚୁଏସନ୍ ରହିଛି, ତା ଭିତରେ ଆସିମ ମୁନିରଙ୍କ ସେ ବଡ଼ ବୟାନ ଆସିଛି, ଯାହାକି ସେ ହିନ୍ଦୁ ଓ ମୁସଲମାନମାନଙ୍କୁ ପୃଥକ କରିବା ପାଇଁ, ଗୋଟେ ରେଡିକାଲାଇଜ୍ କରିବା ପାଇଁ, ଭାରତରେ ମଧ୍ୟ ତାର ଇଫେକ୍ଟ ପକାଇବା ପାଇଁ ଯେଉଁ ବଡ଼ ବୟାନ ଦେଇଛନ୍ତି। ଆମେ କହିବା କି ଆସିମ ମୁନିରଙ୍କ ଏ ବୟାନ ପୁଣି ଧମକାଇଛନ୍ତି ଏବଂ କହିଛନ୍ତି, ଆସିମ ମୁନିରଙ୍କ ବିବାଦୀୟ ବୟାନ ଆମେ ଯାହା ଆପଣଙ୍କୁ ଶୁଣାଉଥିଲୁ, ସୀମାରେ ଉତ୍ତେଜନା ଲାଗି ରହିଛି, କୌଣସି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ ପାକିସ୍ତାନ ବୋଲି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର କହିଛନ୍ତି। ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ଏବଂ ସେମାନଙ୍କର ଆଶା ଆକାଂକ୍ଷା ସବୁ ଭିନ୍ନ ଏବଂ କଲଚର ବହୁତ ଡିଫରେନ୍ସେସ୍ ରହିଛି, ଯେଉଁଥିପାଇଁ ସେମାନେ ଏକ ହେଇପାରିବେ ନାହିଁ ବୋଲି ଆସିମ ମୁନିର କହିଛନ୍ତି। ଅଧିକା ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଛନ୍ତି। ବିକ୍ରମ, ନିଆଁରେ ଘିଅ ଢାଳିଛନ୍ତି ଆସିମ ମୁନିର।
ଦେଖନ୍ତୁ, ଆସିମ ମୁନିର କେବଳ ପାକିସ୍ତାନର ସେନା ମୁଖ୍ୟ ନୁହନ୍ତି, ସେ ଜଣେ ରାଜନେତା ଭାବରେ କାମ କରୁଛନ୍ତି। ରାଜନେତା ଯେମିତି ଉସୁକେଇଲା ଭଳିଆ ବୟାନ ଦିଅନ୍ତି, ସେ ବର୍ତ୍ତମାନ ସେଇଭଳିଆ ବୟାନ ଦଉଛନ୍ତି। ଆପଣଙ୍କର ମନେ ଥିବ, ଗତ ସପ୍ତାହରେ ବା ତା ପୂର୍ବରୁ ଯେତେବେଳେ ସେ 8-10 ଦିନ ତଳେ ଏଇ ପ୍ରକାର ବୟାନ ଦେଇଥିଲେ ଏବଂ ତାପରେ ସମାନ ଧରଣର ଘଟଣା ଘଟିଲା, ସେ ଜାଣିଶୁଣି ପୁଣି ଏଇ ଯୋଉ ଭାରତ ଭୂଖଣ୍ଡରେ, ମାନେ ଭାରତ ଭୂଖଣ୍ଡ କହିବା ଅର୍ଥ ମୁଁ ଭାରତ ଉପମହାଦେଶ କହୁଛି, ପାକିସ୍ତାନ, ଭାରତ, ବାଂଲାଦେଶ, ନେପାଳ, ଭୁଟାନ, ଏ ସମସ୍ତ ଯୋଉ ଅଖଣ୍ଡ ଭାରତ କଥା କହୁଛି, ସେ ସମସ୍ତ ଅଞ୍ଚଳରେ ହିନ୍ଦୁ ମୁସଲମାନଙ୍କୁ ଡିଭାଇଡ କରିବା ପାଇଁ ଚାହୁଁଛନ୍ତି। ଯୋଉ ଆଧାରରେ 1947 ମସିହାରେ ଦେଶ ବିଭାଜନ ହେଇଥିଲା ହିନ୍ଦୁ ମୁସଲମାନଙ୍କ ଭିତରେ, ସେଇ ପ୍ରକ୍ରିୟାଟିକୁ ସେ ପୁଣି ଥରେ ଉସୁକେଇକିରି ଆହୁରି ବାହାର କରିବା ପାଇଁ ଚାହୁଁଛନ୍ତି। ତାର କାରଣ ସେ ଭଲ ଭାବରେ ବୁଝି ସାରିଛନ୍ତି ଯେ ଭାରତରେ ମୁସଲମାନଙ୍କର ସଂଖ୍ୟା ବୃଦ୍ଧି ହେଇଛି ଏବଂ ଏମାନଙ୍କର ସଂଖ୍ୟା ପାଖାପାଖି 25%। ତେଣୁ ପୁଣି ଥରେ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭାଜନ କ୍ରିଏଟ କରାଇଲେ ସେ ଆଉ ଥରେ ଭାରତରେ ଡିଷ୍ଟର୍ବାନ୍ସ କ୍ରିଏଟ କରିପାରିବେ। ଇଏ ହଉଛି ତାଙ୍କର ପ୍ରକୃତ ଉଦ୍ଦେଶ୍ୟ, ଯୋଉଥିପାଇଁ ସେ ଏ ପ୍ରକାର ବୟାନବାଜି କରୁଛନ୍ତି ଏବଂ ଯୋଉଥିପାଇଁ ସେ ବର୍ତ୍ତମାନ ଭାରତକୁ ଯେହେତୁ ପାକିସ୍ତାନ ଆଉ କୌଣସି ଦୃଷ୍ଟିରୁ ପାରୁନାହିଁ, ଅର୍ଥନୈତିକ ଦୃଷ୍ଟିରୁ ପାରୁନାହିଁ, ସାମରିକ ଦୃଷ୍ଟିରୁ ପାରୁନାହିଁ କିମ୍ବା କୌଣସି ଉପାୟରେ ଭାରତର ସମକକ୍ଷ ହେଉନାହିଁ, ତେଣୁ ଭାରତ ଭିତରୁ ଡିଷ୍ଟର୍ବାନ୍ସ କ୍ରିଏଟ କରିବା ପାଇଁ ସେ ଏଇ ପ୍ରକାର ବୟାନ ଦଉଛନ୍ତି। ଏବଂ ତାଙ୍କର ଏଇ ବୟାନର ପରିଣାମ ସ୍ୱରୂପ ଯେତେବେଳେ ଆପଣ ଦେଖିଥିବେ ଯେ ପହଲଗାଁव ଆକ୍ରମଣରେ ଆତଙ୍କବାଦୀ ମାନେ ପର୍ଯ୍ୟଟକ ମାନଙ୍କ ଉପରେ ଆକ୍ରମଣ କଲେ, ସେମାନଙ୍କର ଧର୍ମ ପଚାରିକିରି, ଖାସ କରିକି ହିନ୍ଦୁ ଯୋଉମାନେ, ସେଇମାନଙ୍କର ବିଭିନ୍ନ ପ୍ରତୀକ ଚେକ୍ କରିକିରି ସେମାନଙ୍କୁ ହତ୍ୟା କଲେ। ତେଣୁକରି ନିହାତି ଭାବରେ ଏଇ ଯୋଉ ହିନ୍ଦୁ ଆଉ ମୁସଲମାନ, ୟାଙ୍କ ଭିତରେ ଗୋଟେ ବିଭେଦ କ୍ରିଏଟ କରିବା ପାଇଁ।
ବିକ୍ରମ, ଆମେ ଏହା କହିପାରିବା, ପାକିସ୍ତାନ ଯୋଉ ନାରା ଦିଏ "Make India bleed by thousand cuts", ତ ଆଗେ ତ ଧର୍ମ ପଚାରିକି ମାରିବା, ତାପରେ ତାଙ୍କର ସେନା ମୁଖ୍ୟଙ୍କ ହିନ୍ଦୁ ମୁସଲମାନକୁ ନେଇକି କହିବା, ତ ଗୋଟେ ରେଡିକାଲାଇଜେସନ କରିବା ପାଇଁ, ହିନ୍ଦୁ ମୁସଲମାନଙ୍କ ଭିତରେ ପୃଥକ କରିବା ପାଇଁ ଏଇ ବୟାନ ଦେଇଛନ୍ତି ସେ।
ଦେଖନ୍ତୁ, ଭେରି ପାକିସ୍ତାନର ଯୋଉ କ୍ରିଏସନ ଅଛି, ସେ ହଉଛି ସେଇ ଆଧାରରେ ତିଆରି ହେଇଛି। ପାକିସ୍ତାନ ତିଆରି କାହିଁକି ହେଲା? ସେ ସବୁ ତ ଭାରତ ଥିଲା। କେବଳ ମୁସଲମାନଙ୍କ ମୁଣ୍ଡରେ ପୁରେଇବା ଯେ ଇଏ ଦେଶ ତୁମର ନୁହେଁ, ତୁମ ସଂସ୍କୃତି ଅଲଗା।
ତୁମ ଧର୍ମ ଅଲଗା, ଭାରତ ତୁମର କିଛି ନୁହଁ, ତୁମର ନିଷ୍ଠା ଅଲଗା ଜାଗାରେ ଆରବରେ ରହିଛି। ଏ ଯୋଉ କଥାକୁ ସେମାନେ ଜାଣିଶୁଣି ଉଜାଗର କରୁଛନ୍ତି ଯେ ମୁନିରଙ୍କର ପୂର୍ବପୁରୁଷଙ୍କର ଯାଞ୍ଚ କରନ୍ତୁ। ମୁନିରଙ୍କର ଯଦି ଡିଏନଏ ଯାଞ୍ଚ କରାଯିବ, ପ୍ରକୃତରେ ତାଙ୍କ ପୂର୍ବପୁରୁଷ ବି ହିନ୍ଦୁ ଥିଲେ। ତେଣୁକରି ନିହାତି ଭାବରେ ଏଇ କଥା କହିବା ଦ୍ୱାରା ସେ ମୁସଲମାନଙ୍କ ମନରେ ଜାଣିଶୁଣି ଗୋଟେ ମିଛ, ଗୋଟେ ହିଂସା ବା ଗୋଟେ ମାନସିକତା ବୁଣିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସେମାନେ ଭାବିବେ ଯେ ଆମେ ଏଇ ମାଟିର ନୁହେଁ ବୋଲି। କିନ୍ତୁ ମୁନିର ନୁହନ୍ତି, ସମସ୍ତ ପାକିସ୍ତାନର ଯେତେ ଅଧିବାସୀ ଅଛନ୍ତି, ଆଫଗାନିସ୍ତାନର ଯେତେ ଅଧିବାସୀ ଅଛନ୍ତି, ଯଦି ସେମାନଙ୍କର 4 ପିଢି, 5 ପିଢି କି 10 ପିଢି ପୂର୍ବକୁ ପଳେଇବା, ତାହେଲେ ସମସ୍ତେ ହିନ୍ଦୁ ଥିଲେ। ତେଣୁକରିକି ଏଇ କଥା ସେ ବି ଜାଣିଛନ୍ତି ଭଲ ଭାବରେ ଯେ ସାଇଣ୍ଟିଫିକାଲି ଯଦି ଷ୍ଟଡି କରାଯାଏ, ପ୍ରକୃତରେ ଏଇ ମୁସଲମାନ ବା ଇସଲାମ ପରବର୍ତ୍ତୀ ସମୟରେ ଭାରତ ଭୂଖଣ୍ଡକୁ ଆସିଛି। ତେଣୁକରିକି ଏ ସମସ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁସ୍ତାନ ଥିଲା। କିନ୍ତୁ ଏଇ ମୁସଲମାନଙ୍କ ମନରେ ଏଇ ପ୍ରକାର ବିଷ ଭରିବା କାରଣରୁ ସେମାନଙ୍କର ଆଜି ଗୋଟେ ଅଲଗା ବାଦର ଗୋଟେ ତତ୍ତ୍ୱ, ତାଙ୍କ ଭିତରେ ଗୋଟେ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଏ ପ୍ରକାର ମୁନିର ବୟାନ ଦଉଛନ୍ତି। ଏବଂ ସେ ଭଲ ଭାବରେ ଜାଣିଛନ୍ତି ଯେ ଏମିତି ହେଲେ ଭାରତରେ ଥିବା ମୁସଲମାନ ଏବଂ ହିନ୍ଦୁମାନଙ୍କ ଭିତରେ ସମସ୍ତେ ନହେଲେ ବି କାଁ ଭାଁ
ମୁଁ ସେଇ କଥା ବିକ୍ରମ ପଚାରୁଛି, ଯେଉଁଭଳି ଭାବରେ ପହଲଗାମ ଘଟଣା ଘଟିଲା, ତାପରେ ସେଇ ଯୋଉ 28 ଜଣଙ୍କ ଭିତରେ ଜଣେ ମୁସଲମାନ ବି ଥିଲେ ଏବଂ ସେଇ ଜାଗାରେ ଘୋଡ଼ା ଚାଳକ କହନ୍ତୁ, ହୋଟେଲିୟର କହନ୍ତୁ, ଟ୍ୟାକ୍ସିବାଲା କହନ୍ତୁ, ସେମାନେ ମୁସଲମାନ ଭାଇ ଭଉଣୀ। ଏବଂ ତାପରେ ଯୋଉ ଘଟଣା ଘଟିବା ପରେ ସାରା ଦେଶରେ ମୁସଲମାନ ସଂଗଠନ ମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ତ ଭାରତରେ ଏହାର ପ୍ରଭାବ ସେମାନେ ଯୋଉ ପକାଇବା ପାଇଁ ଚାହୁଁଛନ୍ତି, ଆମର ମୁସଲମାନ ଭାଇ ଭଉଣୀ ଏବଂ ହିନ୍ଦୁମାନେ ଏକଜୁଟ ହେଇଛନ୍ତି ଆମେ କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁସଲମାନ ମାନେ ହିଁ ଏହାର ଜବାବ ଦେବା ଦରକାର, ମୁସଲମାନ ନେତା ମାନେ ଏହାର ଜବାବ ଦେବା ଦରକାର, ମୁସଲମାନ ଶରିଫ ମାନେ, ମୁସଲମାନ ଧାର୍ମିକ ନେତା ମାନେ, ଧାର୍ମିକ ମୁଖ୍ୟ ମାନେ, ସେମାନେ ଏହାର ଜବାବ ଦେବା ଦରକାର ଏବଂ ସାଇଣ୍ଟିଫିକାଲି ତାଙ୍କୁ ଦେଖେଇବା ଦରକାର ଯେ ଆମେ ହଉଛୁ ଭାରତର ଏବଂ ଭାରତ ଆମର ମା, ଭାରତ ଆମର ଜନ୍ମଭୂମି, ଭାରତ ଆମର ଧର୍ମଭୂମି, କର୍ମଭୂମି, ମୋକ୍ଷଭୂମି ସବୁ ଏଇଠି। ଆମେ ଏଇଠି ଆମ ପୂର୍ବପୁରୁଷ ମାନେ ଏଇଠି ଜନ୍ମ ହୋଇଛନ୍ତି, ୟା ପାଇଁ ବଳିଦାନ ଦେଇଛନ୍ତି। କେବଳ ପାକିସ୍ତାନ ପାଇଁ ତମର କେତେ ପିଢି ବଳିଦାନ ଦେଇଛନ୍ତି? ପାକିସ୍ତାନ ପାଇଁ ତାଙ୍କର 2 ପିଢି ବଳିଦାନ ଦେଇଛନ୍ତି। ଯଦି ସେମାନେ କହିବାକୁ ଚାହୁଁଛନ୍ତି, ଆମର ହଜାର ହଜାର ବର୍ଷ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା, ଆଜି ହୁଏତ 100 ବର୍ଷ ହବ, 200 ବର୍ଷ ହବ ସେ ମୁସଲମାନ ଧର୍ମ ବା ପୂଜା ପଦ୍ଧତିକୁ ଆପଣେଇଛନ୍ତି, କିନ୍ତୁ କୌଣସି ନା କୌଣସି ଉପାୟରେ ସେ ଏକଥା ସାବ୍ୟସ୍ତ କରିପାରିବେ ନାହିଁ। ସାଇଣ୍ଟିଫିକାଲି ଯଦି ଡିଏନଏ ଷ୍ଟଡି କରିବେ, ତାହେଲେ ମୁନିରଙ୍କର ପୁରା ଯୋଉ କଥାର ପର୍ଦ୍ଦାଫାଶ ହେଇଯିବ ଏବଂ ଜଣା ପଡିଯିବ ସେ କେବଳ ଉସ୍କେଇବା ପାଇଁ ଏ ପ୍ରକାର ବୟାନବାଜି କରୁଛନ୍ତି ଏବଂ ଏହାର ଜବାବ ତାଙ୍କୁ ଉଚିତ ମାଧ୍ୟମରେ ମିଳିବ। କେବଳ ସେ କଥା ନୁହେଁ, ଭାରତର ସେନା, ଭାରତର ଲୋକମାନେ, ଭାରତର ସରକାର ଏବଂ ଭାରତର ସମାଜ ସମସ୍ତେ ମିଶିକରି ଏହାର ଉପଯୁକ୍ତ
ସମସ୍ତେ ମିଶିକରି ଏହାର ଉପଯୁକ୍ତ ଜବାବ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସିଲା ପହଲଗାମ ଆତଙ୍କବାଦୀଙ୍କ ସ୍ପଷ୍ଟ ଚିତ୍ର। ପହଲଗାମ ବୈସରନ ଘାଟି ପାଖରେ ଥିବା ଆଉ ଏକ ପର୍ଯ୍ୟଟନ।